ହରି ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଓಂ ନମୋ ଭଗବତେ ବାସୁଦେବାୟ। ସର୍ବାଦୌ ସର୍ବଜନ ବନ୍ଦ୍ୟ ଅକୃତକର୍ତ୍ତା ଅମୃତମନ୍ତା ଗତିର ଗତି ଅନାଥର ନାଥ ପରମ କାରୁଣିକ ସନାତନ ପରମ ପିତା ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ। ଜ୍ଞାନୀ ବାପାମାନେ, ମହର୍ଷି ମା ମାନେ, ମୋ ତରଫରୁ ଆପଣମାନଙ୍କୁ ମଥାନତ କୋଟି କୋଟି ପ୍ରଣାମ କରୁଛି। ଆଜି ଯେଉଁ ବିଷୟଟି ଆଲୋଚନା କରିବା ପାଇଁ ଯାଉଛି, ଏ ଯେଉଁ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଜ୍ଞାନୀ ବାପାମାନେ, ମହିଷୀ ମା ମାନେ କାହିଁକି ହବିଷନ୍ନ କରନ୍ତି? ଦ୍ୱିତୀୟ କଥା ଯେ ଏଇ କାର୍ତ୍ତିକ ମାସରେ ଜଗନ୍ନାଥ ମହାପ୍ରଭୁ କାହିଁକି ରାଇ ଦାମୋଦର ରୂପ ଧରନ୍ତି? ଚାରି ଯୁଗ ଭିତରୁ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି, ଏ ଚାରି ଯୁଗ ଭିତରୁ ପ୍ରଭୁ ଦୁଇଟି ଯୁଗରେ ଗୋଟିଏ ପତ୍ନୀ ଅବଲମ୍ବନ କରିଛନ୍ତି। ତ୍ରେତା ଯୁଗରେ ପ୍ରଭୁ ମର୍ଯ୍ୟାଦାତମ ପୁରୁଷୋତ୍ତମ ଶ୍ରୀରାମ ଗୋଟିଏ ପତ୍ନୀ। ଆସନ୍ତୁ କଳି ଯୁଗକୁ। ଏଇ କଳି ଯୁଗରେ ଜଗନ୍ନାଥ ମହାପ୍ରଭୁ କଣ ଗୋଟିଏ ପତ୍ନୀ? ନାହିଁ, ଦୁଇଟି ପତ୍ନୀ ନେଇଥିଲେ ନା। ଆମେ କହିବା ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀ ହେଉଛନ୍ତି ସ୍ତ୍ରୀ, କିନ୍ତୁ ଆଉ ଜଣେ ସ୍ତ୍ରୀ ଅଛନ୍ତି। କାହିଁକି ଜଗନ୍ନାଥ ମହାପ୍ରଭୁ ଏଇ କାର୍ତ୍ତିକ ମାସରେ ରାଇ ଦାମୋଦର ରୂପ ଧରନ୍ତି? ଏଇ ଜ୍ଞାନୀ ବାବା ମାନେ, ବଢିଆ ସୁନ୍ଦର କଥାଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଶୁଣିବେ, ମୋର ଏତିକି ଅନୁରୋଧ। ସେଦିନ ବଡ଼ ପଣ୍ଡାଙ୍କର ବୟସ 80-90 ବର୍ଷ ହେଲାଣି। ବଡ଼ ପଣ୍ଡା ନା ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଏଇ ବଡ଼ ପଣ୍ଡାଟି ସକାଳୁ ଉଠି ପଡ଼ନ୍ତି, ମୁଖଟି ଧୋଇ ସାରିଲା ପରେ ଏମିତି ପାଣି ଚଳିଏ ଧରନ୍ତି, ଏଇ ପାଣି ଚଳ ଭିତରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦିଅନ୍ତି। ଏବେ ଯାଇକି ବଡ଼ ପଣ୍ଡା ଯାହା କିଛି ଭୋଜନ କରନ୍ତି, ପାଣି ଟୋପେ ମଧ୍ୟ ପିଅନ୍ତି। ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ଦର୍ଶନ ନ ଦେବେ ନା ବଡ଼ ପଣ୍ଡାକୁ, ସେଦିନ କେବେ ବି ମଧ୍ୟ ସେ ପାଣି ଟୋପେ ପିଅନ୍ତି ନାହିଁ। ଏହା ସତ୍ୟ। ସେଦିନରେ କଥା, ବଡ଼ ପଣ୍ଡାଙ୍କର ବୟସ 80-90 ବର୍ଷ ହେଇଗଲାଣି, ଚାଲିବାକୁ ଆଉ ବଳ ନାହିଁ। ବାଡ଼ି ଖଣ୍ଡେ ଧରିଛନ୍ତି, ଠୁକୁ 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 ହେଇକି ବହୁ କଷ୍ଟରେ ଯାଇକି ପହଞ୍ଚିଲେ ରତ୍ନ ସିଂହାସନ ପାଖରେ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ହେଇକି ବସିଥାନ୍ତି ବଳରାମ, ମା କାମ୍ପାଲ ବସିନୀ ସୁଭଦ୍ରେ, ଜଗତନାଥ ଜଗନ୍ନାଥ। ଏଇ ବଡ଼ ପଣ୍ଡାଙ୍କର ସବୁ ସେବା ପୂଜା ସରିଲା ପରେ, ସବୁ କାମ ସରିଲା ପରେ, ଆଳତି ଦେଇ ସାରିଲା ପରେ ବଡ଼ ପଣ୍ଡା ଏମିତି ହାତ ଯୋଡ଼ିକି ଛିଡ଼ା ହେଲା। ଆଖିରୁ ଦୁଇ ଠୋପା ଲୁହ ଖସି ପଡ଼ିଲା ତାଙ୍କର ଚତୁର୍ଥା ମୂର୍ତ୍ତି ଦେଖି। କହିଲା ନା ବଡ଼ ପଣ୍ଡା, ହେ କାଳିଆ ସାନ୍ତେ, ହେ ଅରକ୍ଷ ରକ୍ଷକ ମହାବାହୁ ବଳିଆର ଭୁଜ ପତିତ ପାବନ ବାନା ପ୍ରଭୁ, ଆସନ୍ତାକାଲି ଆଉ ମୁଁ ଆସିପାରିବିନି, କାରଣ ଏ ବୟସ ହେଇଗଲା ନା, କେତେବେଳେ କୋଉ ମୁହୂର୍ତ୍ତରେ ଖସିଯିବି ନା। ଯିଏ ତ ଏଇ ମରତପୁରକୁ ଆସିଛି, ସେ ତ ନିଶ୍ଚିତ ଭାବରେ ଜନତାକୁ ଗ୍ରାସ କରିବ ନା, ନେବ ନା। ତେଣୁ ମୋର ତ ବୟସ ହେଇଗଲାଣି ଠାକୁରେ, ଯାହା କିଛି ତ୍ରୁଟି କରିଛି ମତେ ଟିକେ କ୍ଷମା ଦେବ ପ୍ରଭୁ। ଏହା କହିଲା, ସାଷ୍ଟାଙ୍ଗ ପ୍ରଣିପାତ ହୋଇଛି। ବଡ଼ ପଣ୍ଡା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପାଖରେ ବସି ଆଣ୍ଠେଇକି ପଡ଼ିଥାନ୍ତି ଏବଂ ଦୁଇ ହାତକୁ ଟେକି ଦୁଇ ହାତକୁ ଯୋଡ଼ିଥାନ୍ତି, ଆଖିରୁ ତାଙ୍କର ଧାର ଧାର ହେଇକି ଲୁହ ଖସି ପଡୁଥାଏ। ଦେଖନ୍ତୁ ବାବା, ଜଗନ୍ନାଥ ମହାପ୍ରଭୁ କହିଛନ୍ତି, ଭକ୍ତ ଯିଏ ପ୍ରକୃତରେ ଭକ୍ତ ହେଇଥିବ, ଭକ୍ତ ଆଖିରୁ ଲୁହ ଦେଖି ସାରିଲା ପରେ କେବେ ବି ମଧ୍ୟ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବସି ପାରନ୍ତି ନାହିଁ। ବଡ଼ ପଣ୍ଡା ସାଷ୍ଟାଙ୍ଗ ପ୍ରଣିପାତ କରିଛି। ସେଇ ସମୟରେ କିନା ଚତୁର୍ଥା ମୂର୍ତ୍ତି ହେଇକି ପ୍ରଭୁ ଛିଡ଼ା ହେଇଛନ୍ତି। ଡାକିଦେଲେ, ବଡ଼ ପଣ୍ଡା, ପ୍ରଣାମ। ଅହଭାଗ୍ୟ ଠାକୁରେ, ତମେ କାଲିଠୁ ଆଉ ଆସିବ ନାହିଁ ମୋ ସେବା ପୂଜା କରିବା ପାଇଁ। ବଡ଼ ପଣ୍ଡା ଡାକି କହିଲା, ଠାକୁରେ, ଓ ଆସନ୍ତାକାଲି ମୁଁ ଆସିପାରିବିନି ବୋଲି, ଆସନ୍ତାକାଲିଠୁ ମୁଁ ଆସିପାରିବିନି ବୋଲି ପ୍ରଭୁ ମୋତେ ଦେଖାଦେଲ। ବାଲ୍ୟ ଗଲା, ଯୌବନ ଗଲା, ବୃଦ୍ଧରେ ଆସିକି ପହଞ୍ଚିଲି। ମୁଁ ଯେତେ ଆପଣଙ୍କର ସେବା ପୂଜା କରିଛି, ଯେତେ କଷ୍ଟ ଅନୁଭବ କରିଛି, ଯେତେ ବିପତ୍ତି ମୋତେ ଆସିଛି, ହେ ସାନ୍ତେ, କୌଣସି ଦିନେ କେତେବେଳେ କେଉଁ ସମୟରେ ତ ଦେଖା ଦିଅନି। ଆସନ୍ତାକାଲି ମୁଁ ଆସିପାରିବିନି ବୋଲି ପ୍ରଭୁ ମୋତେ ତୁମେ ଦେଖାଦେଲ। କହିଲା, ନାହିଁ ହେ ବଡ଼ ପଣ୍ଡା, ମୁଁ ଜାଣିଛି ତମେ ବହୁତ ସେବା ଶୁଶ୍ରୂଷା କରିଛ, ବହୁ କଷ୍ଟରେ ଆସିଛ, ତମେ ଆସନ୍ତା କାଲିଠୁ ଆଉ ଆସିବନି। ହଉ, ଯାହା କରିଛ ତମେ ଗୋଟିଏ ବର ମାଗ ନା, ଯାହା ମାଗିବ ମୁଁ ତୁମକୁ ଅକୁଣ୍ଠିତ ଚିତ୍ତରେ ଦେବି। ବଡ଼ ପଣ୍ଡା ହାତ ଯୋଡ଼ିଦେଲା ସାନ୍ତାଙ୍କ ପାଖରେ, ସାନ୍ତେ, ବର କଣ ମାଗିବି? ଆଜି ତ ମୁଁ ତ ଆପଣଙ୍କୁ ଦର୍ଶନ କଲି, ଇହ ଜନ୍ମ ପରଜନ୍ମରେ ସବୁ ପାପ ଗୁଡ଼ିକ ଧୋଇ ହେଇଗଲା। ଯେଉଁଠି ଭାବ ଅଛି ନା, ହେ ଜ୍ଞାନୀ ବାପା ମାନେ, ଯେଉଁଠି ଭାବ ଅଛି ସେଇଠି ହିଁ ଅଛନ୍ତି, ଯେଉଁଠି ଭାବ ନାହିଁ ସେଠି ତ ପ୍ରଭୁ ନାହାନ୍ତି। ଭଗବାନ କହିନାହାନ୍ତି ମୁଁ ଭୋକିଲା କଣ ଧନରେ ନାହିଁ, ଭକ୍ତିରେ, ଭକ୍ତିରେ ମୁଁ ଭୋକିଲା ନା।